Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ current affair with static GK କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ। ତ ଆମେ ଜାନୁଆରୀ ଫର୍ଷ୍ଟ ୱିକ୍ରୁ ହିଁ ଆରମ୍ଭ କରିଛୁ ଆମର କରେଣ୍ଟ ଆଫେୟାର୍ ସେସନ୍। ତ ଯେଉଁମାନେ ବି ଫଲୋ ଅପ୍ କରୁଛନ୍ତି ଆମ ଚ୍ୟାନେଲକୁ ପ୍ରତିଦିନ, ସେମାନେ ଜାଣିଥିବେ ଯେ ଆମେ କରେଣ୍ଟ ଆଫେୟାର୍ ସହ ରିଲେଟେଡ୍ ଯାହା ବି ଷ୍ଟାଟିକ୍ ଜିକେ ଅଛି, ତାକୁ ପ୍ରତିଦିନ କଭର୍ କରୁ। ତ ଆଜିକା ଭିଡ଼ିଓରେ କିଛି ନୂଆ ଇନିସିଏଟିଭ୍ ଅଛି। ଦେଖନ୍ତୁ, ଯେମିତି ଓଡ଼ିଆରେ କ୍ୱେଶ୍ଚନ୍ସ ଅଛି ଆଣ୍ଡ ଯେଉଁଥିରେ କି ବୁଝିବା ପାଇଁ ଇଜି ହେବ ଆମେ ଭାବୁଛୁ। ଯଦି ଆପଣମାନଙ୍କୁ ଏଇ ଇନିସିଏଟିଭ୍ଟି ଆମର ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ଯେଉଁମାନେ କି ଟିକେ ଇଂଲିଶରେ ୱିକ୍ ଅଛନ୍ତି ଆଣ୍ଡ ଓଡ଼ିଆରେ ହିଁ ତାଙ୍କୁ କ୍ୱେଶ୍ଚନ୍ ଦରକାର, ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସେମାନେ ବି ଯେମିତି ବେନିଫିଟେଡ଼ ହେଇପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, 2023 ପାଇଁ କେଉଁ ଭାରତୀୟ ଶ୍ରେଷ୍ଠ ଇନ୍ସପିର୍ ଅଡ଼ିଓ ଆଲବମ୍ ପାଇଁ, ଏଇଟା ଗ୍ରାମି ଆୱାର୍ଡ଼ ଆକ୍ଚୁଆଲି, ତ ଓଡ଼ିଆରେ ଏଇଟା ଭୁଲରେ ଜାଣିପାରୁଥିବେ ଯେ ବ୍ୟାକରଣ ଆୱାର୍ଡ଼ ଲେଖା ହେଇଛି, କିନ୍ତୁ ଗ୍ରାମି ଆୱାର୍ଡ଼ ଜିତିଛନ୍ତି। ସେ କିଏ ନା ରିକି କେଜ୍। ତ ଦେଖିଦେବା ଫଟୋଟି ତାଙ୍କର, ରିକି କେଜ୍ଙ୍କର ଫଟୋଟି। ଇଏ ହେଉଛନ୍ତି ରିକି କେଜ୍। ତ ଦେଖିଦେବା, ଦେଖନ୍ତୁ, ଯେଉଁଟାକି 65ତମ ଗ୍ରାମି ଆୱାର୍ଡ଼ 2023ରେ ଯେଉଁଟା ରିକି କେଜ୍ ଜିତିଛନ୍ତି ତାଙ୍କର ଆଲବମ୍ ଡିଭାଇନ୍ ଟ୍ରାଇଡ୍ ପାଇଁ। କେଉଁ ତାଙ୍କର ଆଲବମ୍ ପାଇଁ? ଡିଭାଇନ୍ ଟ୍ରାଇଡ୍ ପାଇଁ। ଆଉ ରିକି କେଜ୍ ସେ ମାନେ 2015ରେ ବି ଜିତିଥିଲେ ତାଙ୍କର ଆଲବମ୍ ୱିଣ୍ଡ ଅଫ୍ ସଂସାର ପାଇଁ। ହଁ, ତ 65ତମ ଯେଉଁ ଗ୍ରାମି ଆୱାର୍ଡ଼ ଅଛି, ଏଇଟା କେଉଁଠି ଅର୍ଗାନାଇଜ୍ ହେଇଛି? ଲସ୍ ଏଞ୍ଜେଲସରେ, ୟୁଏସ୍ଏରେ ଯେଉଁଟା ଅଛି, ସେଇଠି ଅର୍ଗାନାଇଜ୍ ହେଇଛି। ତାପରେ ଦେଖନ୍ତୁ, ଡିପୋ ଟେଷ୍ଟରରେ ବିଫଳତା ପାଇଁ କେଉଁ ଭାରତୀୟ ଆଥଲେଟିକ୍ସକୁ 21 ମାସ ପାଇଁ ବାରଣ କରାଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି? ତ ଇଏ ହେଉଛନ୍ତି କିଏ ନା ଦୀପା କର୍ମାକରଙ୍କୁ। ଡିପୋ ଟେଷ୍ଟରେ ଯିଏ ସେ ମାନେ ଯେହେତୁ ବିଫଳ ହୋଇଛନ୍ତି ବୋଲି ତାଙ୍କୁ 21 ମାସ ପାଇଁ ବାରଣ କରାଯାଇଛି। ଆଉ ସେ ମାନେ କିଛି ବି କନଜ୍ୟୁମ୍ କରିବା ଡିପୋ ଟେଷ୍ଟରେ ବ୍ୟାନ୍ ଥାଏ। ଆଣ୍ଡ ସେଇଟା କ'ଣ ନା ହାଇଜେନା ମାଇନ୍ ଯେଉଁଟା ଅଛି, ହେଲା, ହାଇଜେନା ମାଇନ୍, ସେଇଟା ଯେମିତି ସେ କରିପାରିବେନି କନଜ୍ୟୁମ୍। ଦୀପା କର୍ମାକର ଆମେ ଜାଣିଛେ ସମସ୍ତେ, ସେ ଗୋଟେ ଜିମ୍ନାଷ୍ଟ ଜଣେ ଆଣ୍ଡ ସେ ଅଲମ୍ପିକରେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ। ତ ତାଙ୍କ ଫଟୋ ଆପଣ ଦେଖିପାରୁଥିବେ ସାଇଡ଼୍ରେ। ଦୀପା କର୍ମାକର ଏଇଠି ଦେଖିଦିଅନ୍ତୁ ଯେ is an Indian gymnast from Tripura state. ସେ କେଉଁଠୁ ନା ତ୍ରିପୁରାରୁ ବିଲଙ୍ଗ କରନ୍ତି and she is the first gymnast of India who completed in Olympics. And ତାଙ୍କର ଡେବ୍ୟୁଟ୍ କେବେ ହେଇଥିଲା? 2016 ସମର ଅଲମ୍ପିକରେ। ଆଣ୍ଡ ମାନେ ସେ ଫାଇନାଲରେ ଫୋର୍ଥ ପୋଜିସନରେ ଥିଲେ। ସେ କ'ଣ ପାଇଛନ୍ତି? ପଦ୍ମଶ୍ରୀ ପାଇଛନ୍ତି, ଅର୍ଜୁନ ଆୱାର୍ଡ଼ ପାଇଛନ୍ତି ଜିମ୍ନାଷ୍ଟରେ, ମେଜର ଧ୍ୟାନଚନ୍ଦ ଖେଲ ରତ୍ନ ଆୱାର୍ଡ଼ ପାଇଛନ୍ତି ଜିମ୍ନାଷ୍ଟିକରେ। ତ ଏଇସବୁ ଆୱାର୍ଡ଼ ସିଏ ପାଇଛନ୍ତି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ସମ୍ପ୍ରତି ଭୂକମ୍ପ କେଉଁ ଦେଶରେ ଘଟିଛି ଯେଉଁଠାରେ ମୃତ୍ୟୁ ସଂଖ୍ୟା 284କୁ ବୃଦ୍ଧି ପାଇଛି? ତ ଏଇଟା ତୁର୍କୀ ଲେଖା ହେଇଛି, କିନ୍ତୁ ଆପଣ ଯେହେତୁ ତାର ନାମ ଚେଞ୍ଜ ହେଇଯାଇଛି ଏବେ, ତୁର୍କୀରେ ହେଇଛି ଏଇଟା। ତ ଦେଖନ୍ତୁ, ତା ବିଷୟରେ କିଛି ଦେଖିଦେବା ଯେ ମ୍ୟାଗ୍ନିଟ୍ୟୁଡ଼ ତାର କେତେ ଥିଲା? 7.8 ଥିଲା ଇନ୍ ରିକ୍ଟର ସ୍କେଲ୍। ଯେଉଁ ରିକ୍ଟର ସ୍କେଲ୍ରେ ଯେଉଁଟା ମପାଯାଏ, ସେଟା କ'ଣ ଯେ earthquake, study of earthquake is called seismography. And ତାର ଯେଉଁ ମାନେ ଯେଉଁଟା ୟୁନିଟ୍ଟା ଅଛି, ରିକ୍ଟର ସ୍କେଲ୍ରେ ସେଟା ମପାଯାଏ ଆଣ୍ଡ ମେଜର୍ଡ ଇନ୍ ସେସ୍ମୋଗ୍ରାଫ। ବୁଝିପାରିଲେ? ଏଇଟା ଦେଖନ୍ତୁ, ତାର ପିକ୍ଚରଟା କେମିତିକା ଭୟାବହ ଭାବରେ ଭୂମିକମ୍ପଟା ହେଇଛି। ଆଣ୍ଡ ତୁର୍କୀ ବିଷୟରେ ଆପଣ ଏଇଠି ଦେଖିଦିଅନ୍ତୁ, ଫଟୋରେ ଏମିତି ଦେଖେଇ ଦେଉଛି ମୁଁ। ତୁର୍କୀଟା ଏଇଠି ଅଛି, ତାର ଯେଉଁ ବାଉଣ୍ଡ୍ରି କଣ୍ଟ୍ରି ସବୁ ଯେତିକ ବି ଅଛି, ତା ବିଷୟରେ ବି କିଛି ଏଠି ମେନସନ୍ ହେଇଛି। ଆପଣ ଏଠି, ମୁଁ ଏଠି ପେନ୍ରେ ମାର୍କ କରିକି ଦେଖେଇ ଦେଉଛି। ତ ଇଏ ଦେଖନ୍ତୁ ତୁର୍କୀ ଏଇଟା, ଆଣ୍ଡ ତା ଉପରକୁ ଅଛି ବ୍ଲାକ୍ ସି। ଆଣ୍ଡ ତୁର୍କୀର ମାନେ ଗୋଟେ ଏମିତି ସହର ଅଛି ଇସ୍ତାନବୁଲ, ଯେଉଁଟାକି ୟୁରୋପରେ ବି ଅଛି ଆଣ୍ଡ ଏସିଆରେ ବି ଅଛି। ତ ଏଇଟା ଗୋଟେ ମାନେ ବହୁତ ୟୁନିକ୍ ଜିନିଷ। ଆଣ୍ଡ ତାର ବୁଲଗେରିଆ, ରଷିଆ ଏସବୁ କ'ଣ ତାର ସବୁ ବାଉଣ୍ଡ୍ରି କଣ୍ଟ୍ରି ସବୁ, ଏଇଟା ସବୁ ମନେ ରଖିଥିବେ। ତାପରେ ଦେଖିବା, ତାପରେ କ୍ୱେଶ୍ଚନ୍ କ'ଣ ଅଛି? ସର୍ବୋଚ୍ଚ ନ୍ୟାୟାଳୟ ପାଇଁ କେତେ ଜଣ ବିଚାରପତି ନିଯୁକ୍ତ ହୋଇଛନ୍ତି? ତ ସର୍ବୋଚ୍ଚ ନ୍ୟାୟାଳୟ ପାଇଁ କେତେ ଜଣ ବିଚାରପତି ନିଯୁକ୍ତ ହୋଇଛନ୍ତି ଦେଖିବା ନା 5 ଜଣ ବିଚାରପତି ନିଯୁକ୍ତ ହୋଇଛନ୍ତି। After the appointment of 5 new judges, now total number of judges become 34 in Supreme Court.
ତ ଦେଖନ୍ତୁ, ଆପଣ ଦେଖୁଥିବେ ରିସେଣ୍ଟ ଟାଇମ୍ରେ କଲେଜିୟମ୍ ସିଷ୍ଟମ୍ ଆଣ୍ଡ ପାର୍ଲିଆମେଣ୍ଟରେ ଯେଉଁ ଆମର ଅଛନ୍ତି ଏବେ ଯିଏ ମାନେ ଲ ମିନିଷ୍ଟର, ତାଙ୍କ ଭିତରେ ମତାମତ ଠିକ୍ ଚାଲିନଥିଲା କଲେଜିୟମ୍ ସିଷ୍ଟମରେ, ଯେଉଁଠି ଜଜ୍ ମାନଙ୍କର ଟିମ୍ କହୁଥିଲା କି ନାଇଁ, ସେମାନେ ଆପଏଣ୍ଟମେଣ୍ଟରେ ସାମିଲ ହେବେ ଆଣ୍ଡ ତାଙ୍କୁ ଗୋଟେ ଅଟୋନମସ୍ ପାୱାର ଦିଆଯାଉ। ସେଇ ସମୟରେ ଯିଏ ଆମର ଲ ମିନିଷ୍ଟର ଅଛନ୍ତି, ସେ କହୁଥିଲେ ନାଇଁ, ଗଭର୍ଣ୍ଣମେଣ୍ଟର ବି ପାର୍ଟିସିପେସନ୍ ରହିବା ଦରକାର। ତ ଏମିତି ହେଇ ହେଇ ଯାହା ହଉ ଯେ ଏବେ 5 ଜଣ ନୂଆ ଜଜ୍କୁ ଆପଏଣ୍ଟ କରାଯାଇଛି। କିଏ ମୃତ୍ୟୁଭୂମି ମାତୃଭୂମି ପୁସ୍ତକ, ସରି, କିଏ ମାତୃଭୂମି ପୁସ୍ତକ ଅଫ୍ the year ପୁରସ୍କାର ପାଇଛନ୍ତି? ତ ଏଇଟା କିଏ ପାଇଛନ୍ତି? ଡକ୍ଟର ପେଗି ମୋହନ। ଡକ୍ଟର ପେଗି ମୋହନ, ଯିଏକି Gandhi Mandela Award given to the Dalai Lama। ଆଉ ଗୋଟେ ବି ଅଛି ଆମର ଆୱାର୍ଡ଼, ଆପଣ ଜାଣିଥିବେ ସମସ୍ତେ, ଗାନ୍ଧୀ ମାଣ୍ଡେଲା ଆୱାର୍ଡ଼। ସେଇଟା କାହାକୁ ଦିଆଯାଇଛି? ଦଲାଇ ଲାମାଙ୍କୁ ଦିଆଯାଇଛି। Avani Lekhara has been awarded as para athletic of the year। ତ ଏସବୁ ହେଉଛି ଏଡିସନାଲ ଇନଫର୍ମେସନ୍, ଯେଉଁଗୁଡ଼ାକ ମାନେ ରିସେଣ୍ଟ ଟାଇମ୍ରେ ଦିଆଯାଇଛି। ତ ମନେ ରଖିବେ, ଡକ୍ଟର ପେଗି ମୋହନ ପାଇଲେ ଆମର ମାତୃଭୂମି ପୁସ୍ତକ ଅଫ୍ the ଇୟର୍ର ଆୱାର୍ଡ଼ ପାଇଲେ। ଆଣ୍ଡ ଗାନ୍ଧୀ ମେଣ୍ଡେଲା ଆୱାର୍ଡ଼ କିଏ ପାଇଛନ୍ତି? ଦଲାଇ ଲାମା ପାଇଛନ୍ତି। ଅବନୀ ଲେଖରା ଯିଏ ଅଛନ୍ତି, ଯେଉଁ ପାରାସୁଟର ଯିଏ ଅଛନ୍ତି, ତାଙ୍କୁ କ'ଣ ମିଳିଲା ନା awarded as the para athlete of the year ସେ ପାଇଛନ୍ତି। ତ ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ପେଗି ମୋହନ। କେଉଁ ସ୍ଥାନରେ ଭାରତର ବୃହତ୍ତମ ହେଲିକପ୍ଟର ଉତ୍ପାଦନ କାରଖାନା ଉଦ୍ଘାଟିତ ହୋଇଅଛି? ତ ଏଇଟା କେଉଁଠି ହେଉଛି ନା କର୍ଣ୍ଣାଟକରେ ସବୁଠାରୁ ବଡ଼ ହେଲିକପ୍ଟର ଉତ୍ପାଦନ କାରଖାନା ତିଆରି ହେଇଯାଇଛି। ଆଣ୍ଡ କର୍ଣ୍ଣାଟକର ସିଏମ୍ କିଏ ଅଛନ୍ତି? ବସବରାଜ ବୋମ୍ମାଇ ଅଛନ୍ତି। ଗଭର୍ଣ୍ଣର ଅଛନ୍ତି ଥାୱରଚନ୍ଦ ଗେହଲତ ଅଛନ୍ତି। ନ୍ୟାସନାଲ ପାର୍କ କ'ଣ କ'ଣ ସବୁ ଅଛି? ବାଙ୍ଗେର ଘାଟ ଘାଟା ଆଣ୍ଡ ବାନ୍ଦିପୁର, ନାଗାରହୋଲ, ଏସବୁ ନ୍ୟାସନାଲ ପାର୍କ ଅଛି କର୍ଣ୍ଣାଟକରେ। 2022 ପାଇଁ କେଉଁ ନେତା ସବୁଠାରୁ ଲୋକପ୍ରିୟ ନେତା ଭାବରେ ମନୋନୀତ ହୋଇଛନ୍ତି? ତ କେଉଁ ନେତା? ନରେନ୍ଦ୍ର ମୋଦି, ଯିଏକି ମୋଷ୍ଟ ପପୁଲାର ଲିଡର ଭାବରେ ମନୋନୀତ ହୋଇଛନ୍ତି। ତାପରେ ଦେଖନ୍ତୁ ଯେ କେଉଁ ସ୍ଥାନରେ ଯେଉଁଟା କାଳାଗୋଡ଼ା କଳା ମହୋତ୍ସବ ଆୟୋଜିତ ହୋଇଛି? କଳା ଘୋଡ଼ା ମହୋତ୍ସବ, ଏଇଟା ଆକ୍ଚୁଆଲି ସେଇଟା ମିଷ୍ଟେକ୍ରେ ଏମିତି ଲେଖା ହେଇଛି, କିନ୍ତୁ କଳା ଘୋଡ଼ା ମହୋତ୍ସବ କେଉଁଠି ହେଇଛି ନା ମୁମ୍ବାଇରେ ହେଇଛି। କାଲା ଘୋଡ଼ା ଏମିତି ହିନ୍ଦୀରେ ତାକୁ ପ୍ରନାଉନ୍ସ କରାଯାଏ, କିନ୍ତୁ ଓଡ଼ିଆରେ ତ ଜାଣିଛନ୍ତି କଳା ଘୋଡ଼ା ତାକୁ କୁହାଯାଏ। ତ ମୁମ୍ବାଇରେ ଏଇଟା ଆୟୋଜିତ ହେଇଛି। ପ୍ରଧାନମନ୍ତ୍ରୀଙ୍କର ଆର୍ଥିକ ପରାମର୍ଶଦାତା କମିଟିର ସଦସ୍ୟ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ମେମ୍ବର ଅଫ୍ ଫାଇନାନ୍ସିଆଲ ଆଡ଼ଭାଇଜର, ଯିଏକି ତାଙ୍କୁ ଯାହା ବି ଆର୍ଥିକ ମାନେ ଆସିଷ୍ଟାନ୍ସ ଯାହା ବି ହଉ କିମ୍ବା ତା ଉପରେ ଯାହା ବି ଆପଣଙ୍କର ଆଡ଼ଭାଇସ୍ ହଉ ଦେବା ପାଇଁ କିଏ ହେଇଛନ୍ତି ନା ଦେଖନ୍ତୁ, ସାମିକା ରବି, ଯିଏକି ତାଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର କମିଟିର ସଦସ୍ୟ ଭାବେ ନାମିତ ହେଇଛନ୍ତି। ତ ଇଏ ହେଉଛନ୍ତି ସାମିକା ରବିଙ୍କର, ତାଙ୍କର ଆପଣ ଚିତ୍ର ଆପଣ ଦେଖିପାରୁଥିବେ ଫଟୋରେ। ତ ଇଏ ଥିଲା ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ତାର ଗୋଟେ କମ୍ପାଇଲେସନ୍। ଆପଣଙ୍କୁ ଯଦି ଓଡ଼ିଆରେ ଭଲ ଲାଗୁଛି, ପ୍ଲିଜ୍ ଆମକୁ ଜଣାନ୍ତୁ, ନହେଲେ ଆମେ ବ୍ୟାକ୍ ଟୁ ଯାହା ଆମର ଥିଲା ଯେ ଇଂଲିଶରେ କ୍ୱେଶ୍ଚନ୍ ରହିବ ଆଣ୍ଡ ଓଡ଼ିଆରେ ତାକୁ ଏକ୍ସପ୍ଲେନ୍ କରିକି ମୁଁ ବୁଝେଇବି, ସେମିତି ହିଁ ଫର୍ମାଟ୍ରେ ଆଣିବୁ। ନହେଲେ ଯଦି ଆପଣଙ୍କୁ ଏମିତି ଭଲ ଲାଗୁଛି, ତେବେ ଆମେ ପ୍ରତିଦିନ ଏମିତି ଫର୍ମାଟ୍ରେ ଆଣିବୁ। ତ ଇଏ ଥିଲା ଆଜିକାର ଭିଡ଼ିଓ। ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଣ୍ଡ ପଢ଼ା ଜିନିଷଟିକୁ ଯେତେ ଆପଣ ସ୍ପ୍ରେଡ଼୍ କରିବେ, ସେତେ ବଢ଼ିବ ନଲେଜ୍, ସେତେ ବଢ଼ିବ। ପ୍ରତିଦିନ ରିଭାଇଜ୍ କରନ୍ତୁ ପଢ଼ା, ଯାହା ବି ଏଇଠି ପଢ଼ାଯାଉଛି ବା କରେଣ୍ଟ ଆଫେୟାର ଦେଉଛି, more than sufficient for daily analysis। ତ ଏତିକକୁ ଯଦି ଆପଣ କଣ୍ଟିନ୍ୟୁ କରିବେ ପର୍ସିଭେରାନ୍ସ ସହ, ଦେଖିବେ ଆପଣଙ୍କୁ ସକ୍ସେସ୍ ସିଓର ମିଳିବ। ତ ଆଜିକାର ଭିଡ଼ିଓ ଏତିକ। Thank you.